ହାଇ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ବ ପରିବେଶ ଦିବସ। ତ ତେଣୁକରି ଏଇ ଚାର୍ଟ ପେପର ବନେଇ ଆଜି ପାଳନ କରୁଛୁ। ତ ଏପଟେ ଆମର ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି, ଛୁଆମାନେ ଲଗାଉଛନ୍ତି। କିଛି ନାହିଁ, କେଞ୍ଚୁଆଟା କିଟା ହେବ। ଆଜି ପରିବେଶ ଦିବସ ପାଇଁ ବର୍ତ୍ତମାନ ଗଛ ଲଗା ଚାଲିଛି। ଲିମ୍ବ ଗଛ, ଆମ୍ବ ଗଛ ଏସବୁ ଚାଲିଛି ଆଉ। ତ ସେଠି କାର୍ଯ୍ୟକ୍ରମ ସାରିକି ଆମେ ବର୍ତ୍ତମାନ ପଳେଇ ଆସିଛୁ ପଞ୍ଚାୟତକୁ। ଆଉ ପଞ୍ଚାୟତରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ଜଣ ଜଣ କରି ଧୂପ ଲଗାଉଛନ୍ତି। ତାପରେ ଗୋଟେ ପଳେଇ ଆସିଲେ ଫିଲ୍ଡକୁ ଗଛ ଲଗାଇବା ପାଇଁ। ଆଉ RN college, ଆମର କାଦଡ଼ିଆ କଲେଜରୁ କଲେଜ ପିଲା ଆସିଛନ୍ତି। ତ ବର୍ତ୍ତମାନ ଆମର ଏଡ଼ିଓ ସାର୍ ଗଛ ଲଗାଉଛନ୍ତି।
ଗଛ ଲଗେଇଲା ବେଳକୁ ତଳ ମାଟି ଉପର ମାଟି ତଳ କରିବ।
ତ ସେମିତି ବିଭିନ୍ନ ପ୍ରକାର ପଦରେ ଥିବା ଅଧିକାରୀ ମାନେ ଗଛ ଲଗାଇଲେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଫଟୋ ସେସନର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଫଟୋ ଉଠିବେ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆଜି ବିଶ୍ବ ପରିବେଶ ଦିବସ ପାଳନ କରିକି। ଏପଟେ ନିନି ଶୋଇପଡ଼ିଲା, ଆଉ ସେପଟେ ପାଣି ଆସୁଛି, ସେମାନେ ପାଣି ଛନ୍ଦୁଛନ୍ତି। କାଇଁ ଦୋଷ ପାଣିକା ସରିଗଲା ନା? ତ ଏପଟେ ଏତେ ଖରା। ଗାଧେଇ ଦିଅ। ନାଇଁ, ନାନୀ ଗାଧାଉ ନାହିଁ, ଟିକେ ପରେ ଗାଧେଇବ। ହଁ, ବଡ଼କି ଯାଇ ଏକାଥରେ। ତ ବହୁତ ଜୋରେ ଭୋକ, ଆଉ ଟାଇମ୍ ଆସି 11ଟା ବାଜିଲାଣି। ଆଉ ଏପଟେ ନିନି ଶୋଇ ପଡ଼ିଛି, ଆଉ ସେ ଭିତରେ ଆମେ ମଧ୍ୟ ଟିକେ ଗାଧେଇ ଖାଇ ରେଷ୍ଟ ହେଇଯାଉ, ତାପରେ ପୁଣି ଦେଖାହେବ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମ ନିନି ପୁଣି ଥରେ ହସୁଛି ଆଜି। ମୋବାଇଲ ଦେଖିନାହାନ୍ତି।
ତା ହାତ ପହଞ୍ଚିଲେ ସେ ଜୋର ହେଇଯିବ।
କ୍ୟାମେରା କରୁଛି ମୁଁ।
ମୋବାଇଲ ଦେଖିଲା
ଦେଖିଲା କି କରୁଛୁ?
ତରକାରୀ ପୋଡ଼ିଯିବ।
ତ ସେ ପଳେଇଲା ବେଳେ କାନ୍ଦୁଛି ଯେ ସେ ଗୋଟେ ମାଛ ଇଏ କଥା ପଳେଇଲା। ଏଇଟା ଦେଖ, ମାଛ ନେନି, ମାଛ ତୁ ଖାଇବୁ?
ମାଛ ନେନି।
ନିନି ମାଛ କି ମାଛ? ବଡ଼ ମାଛ କି?
ଓହୋ, ନିନି ମାଛ, ନିନି ମାଛ, ଏ ନିନି ମାଛ, ନିନି ମାଛ, ଏ ନିନି ମାଛ।
ଦେ।
ଦେ।
ଦେ କହୁଛି ବୋଲେ ମାଛ।
ଢିଙ୍ଗ ଢିଙ୍ଗ ଢିଟିଂ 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 ଢିଟିଂ। ଏ ମା, ଆଇନା ଆଗୋ ନିନି। ନିଜେ
ତ ଫ୍ରେଣ୍ଡସ୍, ଆଜି ସକାଳ ସକାଳୁ ୟାକୁ ମନା କରିଥିଲି ଯେ ଆଳୁଚପ୍ ଖାଇବା ପାଇଁ। ସକାଳୁ ସକାଳୁ ଆଳୁଚପ୍ ଖାଇ ଦେଇକି ଆଜି ନିନିର ଝାଡ଼ା ଧରିଦେଲା। ଆଉ କେତେ ଝାଡ଼ା କଲା ଆଜି ନିନି?
ଛଅ।
ଛଅ ଥର। ଦେଖନ୍ତୁ, ମୁଁ ତାକୁ ମନା କରିଥିଲି ଯେ ଖାଲି ପେଟରେ ଆଳୁଚପ୍ ଖାଇବ ନାହିଁ, କିନ୍ତୁ ମାନିଲା ନାହିଁ, ଖାଇଦେଲା। ଗୋଟେ ଗୋଟେ ଖାଇଥିଲା ନା। ନିନିର ଅବସ୍ଥା ହେଇନି। ଛଅଟା କନ୍ଥାରେ ଆଜି ଝାଡ଼ା ଫେରିଦେଲା, ଛଅଟା କନ୍ଥା ସଫା କଲୁ ଆଜି। ମାନେ ଏତେ ହଇରାଣ।
ନିଅ।
ଲୋଭରେ ତ ଖାଇ ଦଉଛୁ। ନିନିର ଅବସ୍ଥା କଥା ବୁଝୁନି ଟିକେ।
ହଁ, ନିଅ।
ନାଇଁ।
ବୁଲାଅ।
ଚାଲ ବୁଲିବା। ଏମିତି ମୋବାଇଲ ଦେଖିଲେ ଯଦି ମାନେ ପାଖରୁ ମୋବାଇଲ ରଖିଥିବ, ହାତଟା ଧରିବ, ଟାଣି ଆଣି ଦେଖୁଥିବ, ଖାଇକି ଦେଖୁଥିବ ମୋବାଇଲକୁ ନା। ନା ନା, ଖାଉରିଟା ତୁ। ହଁ, ଆଉ ଅପେକ୍ଷା କରନା, ଆଉ କେତେ ମାସ ଖାଇବୁ ଯେ ହେଲା। ଚଢ଼େଇ ଦେଖେଇବା ନିନିକୁ, ଚଢ଼େଇ ଦେଖେଇବା କୁକୁଡ଼ା ଦେଖ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଉଛୁ। ଆଉ ଆଜି ଯେହେତୁ ହାଟ ଥିଲା, ଆଉ ହାଟରୁ ଆସିଛି ଦେଖନ୍ତୁ ଚିକେନ୍। ଆଉ ଇଏ ଚିକେନ୍ ଖାଉଛୁ। ଆଉ ଆମର ହେଇଛି ମାଛ। ସେ ତ ମାଛ ଖାଇବନି, ତେଣୁକରି ତା ପାଇଁ ଚିକେନ୍ ଆସିଛି, ଆମ ପାଇଁ ମାଛ ଆସିଛି। ସେପଟେ ମାଛ କଢ଼ାରେ ବସିଛି, ଆଉ ଓହ୍ଲେଇଲେ ଖାଇବା। ଆଉ ଭାତ ବାଢ଼ି ଦେଇକି ବସିଛୁ। ଆଉ ତା ଭାଗରୁ କିଛି ଦିଆହେଇଛି ଆମକୁ ବି। ଆଉ ତୋର ମାଛ ଖାଇବା। ସେ ତ ମାଛ କେତେ ବର୍ଷ ଖାଇବ ନାହିଁ, ଆଉ ମନା କରୁଛନ୍ତି ଘରେ। ତ ଖାଇଲେ କ'ଣ ଅସୁବିଧା ନା କ'ଣ ବୋଲି ଖାଉନାହିଁ ଆଉ।
ତୁମେ ଢୁଲଉଥିଲ।
ହୁଁ।
ଢୁଲଉଥିଲ ପରା।
ଆଉ ଏତେ ଟାଇମ୍ ହେଲାନି ଆଜି, ପୁଣି କରେଣ୍ଟ ନାହିଁ। କରେଣ୍ଟ କଟିଯାଇଛି ଯେ ଏଇ ବଲ୍ଟା ଇଏଟା ଜଳେଇଛି, ରିଙ୍ଗ ଲାଇଟ୍। ନିଦ ହେଲାନି, ଟାଇମ୍ ହେଇଗଲାଣି। ନିନି ବି ବହୁତ କଷ୍ଟରେ ଶୋଇଲା। ଆଉ ଏବେ ଯାଇକି ଶୋଇଲା ବେଳକୁ ଏବେ ଖାଉଛୁ। ଆଉ ଆଜି ବହୁତ ହଇରାଣ ହେଇଗଲା, ଦିନ ସାରା ହଇରାଣ କଲା, ରାତିରେ ବି ହଇରାଣ କଲା। ଏବେ ଯାଇକି ଶୋଇଲା ବେଳକୁ ଯାଇ ଖାଉଛୁ। ହୁଁ।
ବେଶୀ ସମୟ ଶୋଇବ ନା ନାଇଁ?
କେଜାଣି, ସେ ପାଇଁ ଜଲ୍ଦି ଖାଇଦିଅ ହେଲା। ତ ଫଟାଫଟ ଖାଇଦେବୁ, ଭଲ କରିଦେ, ଡେରି ହେଇଯିବ।